ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳ ପାଖ ଦେଇ ଆଗକୁ ବଢ଼ିବ। 23 ତାରିଖରେ ବାଂଲାଦେଶ ଉପକୂଳ କିମ୍ବା ବାଂଲାଦେଶ ପଶ୍ଚିମବଙ୍ଗ ସୀମାନ୍ତ ଉପକୂଳ ଛୁଇଁବ, ଏନେଇ ସମ୍ଭାବନା ରହିଛି। ସେତେବେଳକୁ ବାତ୍ୟା ଦୁର୍ବଳ ହୋଇଯାଇପାରେ। ଓଡ଼ିଶା ଉପରେ ଏହାର ପ୍ରଭାବକୁ ନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ଗୋଟିଏ ମଡେଲ କହୁଛି ଓଡ଼ିଶାରେ ବର୍ଷା କି ପବନ କିଛି ହେବନି। ଆଉ ଏକ ଆକଳନ ଅନୁଯାୟୀ 23ରେ ଉପକୂଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। 24ରେ ବାଲେଶ୍ୱରରେ ବର୍ଷା ଲାଗି ରହିପାରେ। 24 ତାରିଖରେ ପୌର ଭୋଟ, ସେତେବେଳକୁ ଏଭଳି ବର୍ଷା ହେଲେ ନିର୍ବାଚନ ପାଗ ବିଗିଡ଼ିବା ଆଶଙ୍କା ରହିଛି। ଅପରପକ୍ଷରେ ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରକୋପ ଅସ୍ତବ୍ୟସ୍ତ କରୁଛି। ସମ୍ଭାବ୍ୟ ବାତ୍ୟା ଆଶଙ୍କା ଘାରିଥିବା ବେଳେ ଭାରତୀୟ ପାଣିପାଗ କେନ୍ଦ୍ର ଆଜି କହିଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆସନ୍ତା 24 ଘଣ୍ଟା ଭିତରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ବାତ୍ୟା ରୂପ ନେବ କି ନାହିଁ, ସେ ନେଇ ଆଇଏମ୍ଡି ବୈଜ୍ଞାନିକ କିଛି ସ୍ପଷ୍ଟ କରିନାହାନ୍ତି। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 16 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 17ରେ ଲଘୁଚାପର ରୂପ ନେବ। ଉତ୍ତର ଉତ୍ତର ଦିଗରେ ଗତି କରିବା ସହ 19ରେ ବାତ୍ୟାରେ ପରିଣତ ହେବ। 20ରେ ଆଣ୍ଡାମାନରେ ପହଞ୍ଚିବା ସହ ଦିଗ ବଦଳାଇବ। 21ରେ ଆଣ୍ଡାମାନ ଅତିକ୍ରମ କରିବ। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଆକଳନ ଅନୁସାରେ ଏହା ବାଂଲାଦେଶ ଉପକୂଳକୁ ମୁହାଁଇବ। ମାତ୍ର ଜିଏସ୍ଏଫ୍ ଏନ୍ସିପିର ଆକଳନ ଅନୁସାରେ ଏହା ଓଡ଼ିଶାର ଉପକୂଳ ପାଖ ଦେଇ ପଶ୍ଚିମବଙ୍ଗ ବାଂଲାଦେଶ ମଝିରେ 23 ତାରିଖ ରାତିରେ ଉପକୂଳ ଛୁଇଁପାରେ। ଏହି ଆକଳନ ଅନୁସାରେ ସମ୍ଭାବ୍ୟ ବାତ୍ୟା 23 ତାରିଖ ଓଡ଼ିଶା ଉପକୂଳ ନିକଟ ଦେଇ ଗତି କରିବ, କିନ୍ତୁ ଉପକୂଳରେ ପହଞ୍ଚିଲା ବେଳକୁ ତାହା ଦୁର୍ବଳ ହେବା ଅନୁମାନ କରାଯାଉଛି। ତଥାପି ଓଡ଼ିଶାରେ କିଛି ପବନ ସହ ବର୍ଷା ହୋଇପାରେ। 23ରେ ସମୁଦ୍ର ସଂଲଗ୍ନ ଉପକୂଳ ଓଡ଼ିଶାରେ ଭାରୀ ବର୍ଷା ହୋଇପାରେ। ଭୁବନେଶ୍ୱର ସମେତ ଉପକୂଳ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 24 ତାରିଖରେ ମଧ୍ୟାହ୍ନ ସୁଦ୍ଧା ଉତ୍ତର ଉପକୂଳର ବାଲେଶ୍ୱରରେ ବର୍ଷା ଲାଗି ରହିପାରେ। ଏସବୁ ପ୍ରାକ୍ ଆକଳନ। ଆଗକୁ ସ୍ଥିତି ଅଧିକ ସ୍ପଷ୍ଟ ହେବା ପରେ ଅଧିକ ତଥ୍ୟ ମିଳିପାରିବ।